Hello student, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ତ ପିଲାଏ, ଦଶମ ଶ୍ରେଣୀ SA 1ର ଏକ୍ଜାମ୍ ପ୍ରିପାରେସନ୍ ଆମର ଜାରି ରହିଛି। ତ ଆଜି ଏଇ ଭିଡ଼ିଓରେ ଆମେ ରହିମଙ୍କ ଦୋହାର କିଛିଟା MCQ type କୋଶ୍ଚିନ୍ର ଆନ୍ସରକୁ ଡିସ୍କସନ୍ କରିବା। ତ ଏହା ପୂର୍ବରୁ ଆମେ ଆଉ ବାକି ଗୁଡ଼ାକର ମଧ୍ୟ ଡିସ୍କସନ୍ କରିସାରିଛନ୍ତି ଅଲରେଡ଼ି। ତ SA 1 practice ପ୍ଲେଲିଷ୍ଟରେ ତୁମମାନଙ୍କୁ ସେଠି ସବୁଗୁଡ଼ାକର ମିଳିଯିବ। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଆରମ୍ଭ କରିବା। ତା ପୂର୍ବରୁ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅ। ଠିକ୍ ଅଛି, ତ ପିଲାଏ ଦେଖ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? रहीम का जन्म कब हुआ था? ରହିମ କେବେ ଜନ୍ମଗ୍ରହଣ କରିଥିଲେ? ନା ଏଟାର ଆନ୍ସର ହେବ ଅପସନ୍ ବି, ସନ୍ 1553 में। ଠିକ୍ ଅଛି, ନେକ୍ସଟ ଆସିବା 2 ନମ୍ବର, कहाँ उनका बचपन बीता था? ମାନେ ରହିମଙ୍କ ବଚପନ ମାନେ ପିଲାଦିନଟା କେଉଁଠି ବିତିଥିଲା? ନା शाही महल में। ଠିକ୍ ଅଛି, ମାନେ ଜାକଜମକରେ ସାହି ମହଲରେ ବିତିଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର ଆସିବା। अरबी, फारसी, तुर्की, संस्कृत और हिंदी के अच्छे जानकार कौन थे? କିଏ ଥିଲା? ନା ରହିମ। ରହିମକୁ ଏଇ ସବୁ ଗୁଡ଼ାକ ଭାଷା ଭଲସେ ଆସୁଥିଲା। ଅପସନ୍ ଏ ହେବ ଠିକ୍ ଆନ୍ସର। ତାପରେ 4 ନମ୍ବର, फल ना खाने वाला है ଡ୍ୟାସ୍। फल ना खाने वाला କିଏ? ନା ତରୁବର। ଗଛ କେବେ ବି ଫଳ ଖାଏନି, ତେଣୁ तरुवर फल नहीं खाता। 5 ନମ୍ବର, कौन संपत्ति संचय करता है? କିଏ ସମ୍ପତ୍ତି ସଞ୍ଚୟ କରେ? ନା ସୁଜନ। ଠିକ୍ ଅଛି, ସୁଜନ ଯିଏ ସେ ସମ୍ପତ୍ତି ଅନ୍ୟମାନଙ୍କ ପାଇଁ ସଞ୍ଚୟ କରିଥାଏ। 6 ନମ୍ବର, कब जान पहचान, दोस्ती, बिरादरी नहीं देखनी चाहिए? କେତେବେଳେ ଜାନ ପହଚାନ ମାନେ ଜଣାଶୁଣା, ଦୋସ୍ତି, ବିରାଦରୀ କେତେବେଳେ ନ ଦେଖିବା ଉଚିତ? ନା ପରୋପକାର करते समय। ଯେତେବେଳେ ପରର ଉପକାର କରିବାକୁ ଯାଉଛ, ଏଇସବୁ ଜିନିଷ ଦେଖିବା ଉଚିତ ନୁହେଁ। ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍, तलवार का प्रयोग ना करे जब डैश की ज़रूरत हो। तलवार का प्रयोग ना करे जब सुई की ज़रूरत हो। ଯେତେବେଳେ ଗୋଟେ ଛୋଟିଆ ଛୁଞ୍ଚିରେ କାମ ହେଇଯାଉଛି, ତ ସେତେବେଳେ ଆମେ ଖଣ୍ଡାକୁ ପ୍ରୟୋଗ କରିବା ଉଚିତ ନୁହେଁ। 8 ନମ୍ବର, अब्दुल रहीम खान खाना कौन सा संक्षिप्त नाम लोकप्रिय है? अब्दुल रहीम खान खाना कौन सा संक्षिप्त नाम लोकप्रिय है? ତ ଏହାର ଆନ୍ସର ହେବ, ରହିମଙ୍କର ଏଇଟା ହେଉଛି ପୁରା ନାମଟା, ତେଣୁ ତାଙ୍କର ରହିମ ହେଉଛି ସଂକ୍ଷିପ୍ତ ନାମ, ଅପସନ୍ ବି। ନେକ୍ସଟ 9 ନମ୍ବର, रहीम को गुजरात की डैश मिली, सॉरी, रहीम को गुजरात की डैश मिली। ତ ଅପସନ୍ ଡି ହେବ, ସୁବେଦାରୀ ମିଲି। ଠିକ୍ ଅଛି, ରହିମକୁ ଗୁଜରାଟର ସୁବେଦାରୀ ମିଳିଥିଲା। ନେକ୍ସଟ 10 ନମ୍ବର, रहीम अकबर के किस अभिभावक के पुत्र थे? ରହିମ ଆକବରଙ୍କର କେଉଁ ଅଭିଭାବକଙ୍କର ପୁତ୍ର ଥିଲେ? ନା रहीम अकबर के बैरम खां के पुत्र थे। ଠିକ୍ ଅଛି, ଅପସନ୍ ସି ହେବ ଠିକ୍ ଆନ୍ସର। ତାପରେ ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍ ଦେଖ, रहीम का पूरा नाम है ଡ୍ୟାସ୍। ଏବେ ଆମେ ଟିକେ ପୂର୍ବରୁ ଡିସ୍କସ୍ କଲେ, ରହିମଙ୍କ ପୁରା ନାମ କ'ଣ? ନା ଅବ୍ଦୁର ରହିମ ଖାନ ଖାନା, ଅପସନ୍ ବି। ନେକ୍ସଟ ଆସିବା 12 ନମ୍ବରକୁ, सुजान का अर्थ है ଡ୍ୟାସ୍। ସୁଜନର ଅର୍ଥ କ'ଣ? ଉତ୍ତମ ଲୋକ। ଠିକ୍ ଅଛି, ଭଲ ଲୋକ। ଅପସନ୍ ଡି ହେଉଛି ଠିକ୍ ଆନ୍ସର। 13 ନମ୍ବର, परोपकार का अर्थ है ଡ୍ୟାସ୍। ପରୋପକାରର ଅର୍ଥ କ'ଣ? ପରୋପକାରର ଅର୍ଥ ହେଉଛି दूसरों की मदद, ଅନ୍ୟର କ'ଣ ଭଲ ଚାହିଁବା। 14 ନମ୍ବର, सुजान संचय करता है ଡ୍ୟାସ୍। ସୁଜନ କ'ଣ ସଞ୍ଚୟ କରେ? ନା ଧନ ସଞ୍ଚୟ କରେ। ଅପସନ୍ ସି ହେବ ଠିକ୍ ଆନ୍ସର। 15 ନମ୍ବର, तरुवर का अर्थ है ଡ୍ୟାସ୍। ତରୁବରର ଅର୍ଥ କ'ଣ? ତରୁବରର ଅର୍ଥ ହେଉଛି ବୃକ୍ଷ ବା ପେଡ଼ ବା ଗଛ। 14 ନମ୍ବର, राजा शिबी ने अपना मांस दिया किसे? ରାଜା ଶିବି ନିଜ ମାଂସ କାହାକୁ ଦେଇଥିଲେ? राजा शिबी ने अपना मांस बाज को दिया। ଗୋଟେ ବାଜ ପକ୍ଷୀକୁ ସେ ଦେଇଥିଲେ। ତାପରେ 17 ନମ୍ବର ଦେଖ, हड्डी किसने दी? ନିଜର ହାଡ଼କୁ କିଏ ଦେଇଥିଲା? हड्डी दधीचि ने दी। ଋଷି ଦଧିଚି କ'ଣ ଇନ୍ଦ୍ରଙ୍କୁ ନିଜ ହାଡ଼କୁ ଦେଇ ଦେଇଥିଲେ ବଜ୍ର ତିଆରି କରିବା ପାଇଁ। 18 ନମ୍ବର, जहाँ काम आवे ଡ୍ୟାସ୍। जहाँ काम आवे କ'ଣ? जहाँ काम आवे सुई, ତାହା କି କରିପାରିବ ତଲବାରି, ନାଇଁ କି? ତେଣୁ ଅପସନ୍ ସି। ନେକ୍ସଟ 19, सरोवर का अर्थ है। ସରୋବରର ଅର୍ଥ କ'ଣ? ନା ତାଲାବ। ଠିକ୍ ଅଛି, ବନ୍ଧ ବୋଲି ଆମେ ଯାହାକୁ ଓଡ଼ିଆରେ କହୁଛନ୍ତି। ଅପସନ୍ ଡି ହେବ ଠିକ୍ ଆନ୍ସର। 20 ନମ୍ବର, बड़े लोगों का पाकर डैश को छोड़ना नहीं चाहिए। बड़े लोगों को पाकर କାହାକୁ ଛାଡ଼ିବା ଉଚିତ ନୁହଁ? ନା ଛୋଟ को। ଅପସନ୍ ସି ହେବ ଠିକ୍ ଆନ୍ସର। ନେକ୍ସଟ ଯିବା 21 ନମ୍ବର କ୍ୱେଶ୍ଚିନ୍କୁ। डैश किसी के साथ भी किया जा सकता है। କ'ଣଟା किसी के साथ भी किया जा सकता है? ନା ଆମର परोपकार किसी के साथ भी किया जा सकता है। ଅପସନ୍ ବି ହେବ ଠିକ୍ ଆନ୍ସର। ନେକ୍ସଟ ଆସିବା 22 ନମ୍ବରକୁ। तरुवर क्या नहीं खाता है? ତରୁବର କ'ଣ ଖାଏ ନା? ତରୁବର କେବେ ବି ଫଲ ଖାଏ ନା। ଅପସନ୍ ଡି ହେବ ଠିକ୍ ଆନ୍ସର।
23 नंबर, सरोवर क्या नहीं पीता है? ସରୋବର କ'ଣ नहीं, କ'ଣ ପିଉନି ନା ସରୋବର କେବେ ବି जल नहीं पीता। ऑप्शन ए ହେବ ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ 24 नंबर, सुजन किस लिए संपत्ति का संचय करता है? ସୁଜନ ମାନେ ଭଲ ଲୋକମାନେ କାହା ପାଇଁ ସମ୍ପତ୍ତିର ସଞ୍ଚୟ କରିଥାନ୍ତି ନା दूसरों की भलाई के लिए। ଅପସନ୍ ବି ହେବ ଠିକ୍ ଆନ୍ସର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 25 नंबर, बड़े लोग को देखकर लघु का क्या नहीं करना चाहिए? बड़े लोग को देखकर लघु का छोड़ना नहीं चाहिए ना कि? ଅପସନ୍ ସି ହେବ, ଲଘୁକୁ ମାନେ ଛୋଟକୁ କେବେ ବି ଛାଡ଼ିଦେବା ଉଚିତ ହେବନି। ନେକ୍ସଟ କ୍ୱେଶ୍ଚିନ୍ ଆସିବା 26 नंबर, सुई की जगह अगर तलवार मिल जाए तो काम होगा या नहीं? सुई की जगह अगर तलवार मिल जाए तो काम कभी भी नहीं होगा। तो ऑप्शन डी ହେବ, काम नहीं होगा। 27 नंबर, परोपकार करते समय क्या जरूरी नहीं है? परोपकार करते समय जान पहचान या दोस्ती ये ज़रूरी नहीं। परोपकार किसी के साथ भी किया जा सकता है। 28 नंबर, सीबी भूप ने क्या दान दिया था? सीबी भूप ने अपनी मांस का दान दिया था, नहीं कि? तो ऑप्शन सी ହେବ, अपनी शरीर का मांस। ତାପରେ ନେକ୍ସଟ କ୍ୱେଶ୍ଚିନ୍ 29, किसने अपनी हड्डियाँ का दान दिया था? କିଏ ନିଜର ହାଡ଼କୁ ଦାନ ଦେଇ ଦେଇଥିଲା ନା ଋଷି ଦଧୀଚି ने। ଅପସନ୍ ଡି ହେବ ଠିକ୍ ଆନ୍ସର। ତାପରେ ଆସିବା 30 नंबर, समझदार लोग किस लिए धन का संचय करते हैं? ଜାଣିବା ଶୁଣିବା ଲୋକ କାହା ପାଇଁ ଧନର ସଞ୍ଚୟ କରିଥାନ୍ତି ନା दूसरों की भलाई के लिए, ଅନ୍ୟର ଭଲ କରିବା ପାଇଁ ସେମାନେ ଧନର ସଞ୍ଚୟ କରିଥାନ୍ତି। ତ 30 ନମ୍ବର। ନେକ୍ସଟ 31 ନମ୍ବର, किसके सहायता करना परोपकार है? କାହାର ସହାୟତା କରିବା ପରୋପକାର ହେଇଥାଏ ନା दूसरों की सहायता करना परोपकार है। ଠିକ୍ ଅଛି, ଅପସନ୍ ବି। 32 ନମ୍ବର, तरुवर फल नहीं खाते के रचयिता कौन है? ଏଟାକୁ କିଏ ଲେଖିଛନ୍ତି? ଏଟାକୁ ରହିମ ଲେଖିଛନ୍ତି। ଅପସନ୍ ସି ହେବ ଠିକ୍ ଆନ୍ସର। ନେକ୍ସଟ 33 ନମ୍ବର, दूसरों के लिए धन का संचय कौन करता है? ଅନ୍ୟମାନଙ୍କ ପାଇଁ ଧନର ସଞ୍ଚୟ କିଏ କରିଥାଏ ନା ସୁଜନ, ଭଲ ଲୋକମାନେ ଅନ୍ୟ ପାଇଁ ଧନର ସଞ୍ଚୟ କରିଥାଏ। 34, तरुवर फल नहीं खाते, यहाँ तरुवर का अर्थ क्या है? ତରୁବରର ଅର୍ଥ କ'ଣ ନା ବୃକ୍ଷ, ଆଗରୁ ମଧ୍ୟ ଆମେ ପଢ଼ିଛନ୍ତି। ଅପସନ୍ ଏ ହେବ ଠିକ୍ ଆନ୍ସର। 35 ନମ୍ବର, किसका आदर करना चाहिए? କାହାର ଆଦର କରିବା ଉଚିତ? ଠିକ୍ ଅଛି, ତ ୟାର ଆନ୍ସର ହେବ କ'ଣ? ऑप्शन बी, दोनों का, बड़े और छोटे दोनों का आदर करना चाहिए। 36 नंबर, राजा शिबी ने अपना मांस किसे दान में दिया? ରାଜା ଶିବି ନିଜର ମାଂସକୁ କାହାକୁ ଦାନରେ ଦେଇ ଦେଇଥିଲେ ନା ବାଜକୁ, ବାଜ ପକ୍ଷୀକୁ ଦାନରେ ଦେଇ ଦେଇଥିଲେ। ନେକ୍ସଟ 37 नंबर, दधीची की हड्डियों से बने शस्त्र से कौन मारा गया? दधीची की हड्डियों से बने शस्त्रों से वृतासुर मारा गया, ऑप्शन डी। 38, दधीची की हड्डियों से कौन सा अस्त्र बना? ଦଧୀଚି ଯେଉଁ ହାଡ଼ ଦେଇଥିଲେ ସେ ହାଡ଼ରେ କି ଅସ୍ତ୍ର ବନା ହେଇଥିଲା ନା ବଜ୍ର ବନା ହେଇଥିଲା। ଅପସନ୍ ଏ ହେବ ଠିକ୍ ଆନ୍ସର, ଯେଉଁଟାକି ଇନ୍ଦ୍ରଦେବ ଧରନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା ଆମେ। 39, दधीची ने अपनी हड्डियाँ दान में क्यों दी? କ'ଣ ପାଇଁ ଦଧୀଚି ଋଷି ନିଜ ହାଡ଼କୁ ଦାନ ଦେଇଥିଲେ ନା देवताओं की मदद के लिए, ଦେବତାମାନଙ୍କର କ'ଣ ମଦଦ କରିବା ପାଇଁ, ସାହାଯ୍ୟ କରିବା ପାଇଁ। 40 ନମ୍ବର, किसकी अवहेलना नहीं करनी चाहिए? କାହାର ଅବହେଳନା କରିବା ସବୁ କେବେ ବି ଉଚିତ ନୁହେଁ ନା ଏହାର ଆନ୍ସର ହେବ ଅପସନ୍ ସି, छोटों की अवहेलना नहीं करना चाहिए। ଠିକ୍ ଅଛି। ନେକ୍ସଟ 41, बड़े को देख लघु को क्या नहीं करना चाहिए? बड़े को देख लघु को त्याग नहीं, माने छोड़ना नहीं चाहिए। ତ ଅପସନ୍ ଡି ହେବ ଠିକ୍ ଆନ୍ସର। ନେକ୍ସଟ 42, सरोवर क्या नहीं पीता है? ସରୋବର କହିଲେ କ'ଣ? ବନ୍ଧ ବା ଗାଡ଼ିଆ ବା ପୋଖରୀ କ'ଣ ପିଉନି ନା କେବେ ବି ଜଳ ପିଉନି। ଅପସନ୍ ବି ହେବ ଠିକ୍ ଆନ୍ସର। 43 ନମ୍ବର, पर उपकार के लिए दधीची ने क्या दिया? ପର ଉପକାର ପାଇଁ ଦଧୀଚି କ'ଣ ଦେଇ ଦେଇଥିଲେ? ତାଙ୍କର ହାଡ଼ ଦାନ ଦେଇ ଦେଇଥିଲେ। ଅପସନ୍ ଡି ହେବ ଠିକ୍ ଆନ୍ସର। 44 ନମ୍ବର, तरुवर का अर्थ क्या है? ଏଇଟା ତିନି ଥର ପଚାରି ସାରିଲାଣି। ଅପସନ୍ ଏ ହେବ ବୃକ୍ଷ। 45 ନମ୍ବର ଦେଖିବା। 45 ନମ୍ବର କହୁଛି, तरुवर फल नहीं खाता के रचयिता कौन है? ଏଟାକୁ କିଏ ଲେଖିଛନ୍ତି? ରହିମ ଲେଖିଛନ୍ତି। ଅପସନ୍ ଡି ହେବ ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, जहाँ काम आवे सुई कहाँ करे तलवारी, इस पंक्ति के कवि कौन है? ଏଟାର କବି କିଏ? ଇଏ ମଧ୍ୟ ରହିମ ଲେଖିଛନ୍ତି, ଅପସନ୍ ଡି ନାକି। 47 ନମ୍ବର, कौन सी बात तलवार से अधिक काम करती है? କେଉଁ କଥାଟା ତଲବାରରୁ ଅଧିକ କାମ କରେ ନା ଆମର କଡ଼ୱି ବାତ, ମାନେ ଯେଉଁଟା ରହିଛି ଖରାପ କଥାଟା ତଲବାରଠୁ ମଧ୍ୟ ଅଧିକ କାମ କରେ। 48, डैश किसी के साथ भी किया जा सकता है। परोपकार किसी के साथ भी किया जा सकता है, नहीं कि? ପରୋପକାର କାହା ସାଥିରେ ବି କରାଯାଇପାରିବ।
रहीम को गुजरात की डैश मिली। रहीम को गुजरात की सूबेदारी मिली। ऑप्शन सी ହେବ ଠିକ୍ ଆନ୍ସର। ତ ପିଲାଏ, ଇଏ ଥିଲା ତୁମର MCQ type question ଗୁଡ଼ାକ, ଯେଉଁଟାକି ତୁମର ରହିମ ଯେଉଁ ପଦ ଇଏ ଦୋହେରେ ଥିଲା, ତ ଆମେ ଡିସ୍କସନ୍ କଲେ। ଯଦି ଆଜିର ଭିଡ଼ିଓ ତୁମମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରି ରଖିଥିବ। ଠିକ୍ ଅଛି? ୟା ପରେ ଆମେ ଆଉ ବାକି ଯାକ ଯେଉଁ ରହିଛି ଆମର ବାକି ପଦ୍ୟ ଗୁଡ଼ିକ, ତାର ମଧ୍ୟ କୋଶ୍ଚିନ୍ ଆନ୍ସର୍ ନେଇକି ଆସିବା। ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିକି ରଖିଥିବ। ଠିକ୍ ଅଛି? ଆଜି ପାଇଁ ଏତିକି, ଧନ୍ୟବାଦ।